ନ ଗର୍ଜନ୍ତି ମହାଶକ୍ତି ଯଥା ବେଦାନ୍ତ କେଶରୀ। ବାବୁରେ, କେନ୍ତା ଅଛେ? ଉଚ୍ଚ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ।
ଆଚ୍ଛା, ଆଚ୍ଛା।
ରବି ଶଶି ତାରା କେଡ଼େ ଊର୍ଦ୍ଧ୍ୱେ ସ୍ଥିତ ସକଳେ ନତ ବଦନ ବଏଲା।
ହଁ।
କେନ୍ତା ଆସବା?
କେନ୍ତା ଆସବା?
ଧୀରେ ଧୀରେ ଆସୁଥିବାର କଥା। ସେ ଭାଇ ତ ଆମରଟା ସବୁ ଭୁଲ ବୋଲି କାଟିଦେଲେ। ପୁରାଣ ମଧ୍ୟେ ନାନା ଗତି ତା ତତ୍ତ୍ୱ କେହି ନ ଜାଣନ୍ତି।
ହଁ।
ବାବୁରେ, ପୁରାଣର ସବୁ କଥା ସତ୍ୟ ହେଇ ନ ପାରେ, କିନ୍ତୁ ଆମେ ପୁରାଣକୁ ମିଥ୍ୟା ବୋଲି ବି କହି ନାଇଁ ପାରୁ। କୃଷ୍ଣ ଜନ୍ମ କରୁଛୁ, ଆରେ ଭାଇ, 8 ମାସେ ବି କୃଷ୍ଣ ଜନ୍ମ ହଉଛନ୍, 10 ମାସେ ବି ଜନ୍ମ ହଉଛନ୍। ହଁ?
ଆମରଟା ଶ୍ରୀମୁଖ,
କେନ୍ଟା ଭୁଲ ହେବା? କେନ୍ ପୁରାଣକେ ଭୁଲ ବୋଲି କହିପାରମା?
ଏ ମୋର ଅସୁରଙ୍କ ପାପ ବାଣୀ ଯେ ସହି ନ ପାରେ ଧରଣୀ, ସହି ନ ପାରେ ଧରଣୀ। ଅସୁରଙ୍କ ପାପ ବାଣୀ ଯେ ସହି ନ ପାରେ ଧରଣୀ, ସହି ନ ପାରେ ଧରଣୀ। ଚାରିଦିଗକୁ ଅନାଇ ତ କ୍ଷଣି କାନ୍ଦେ ଧରଣୀ, କାନ୍ଦେ ଧରଣୀ। ଶରୀର ରୁଧିର ବହଇ ପୁଣି କାନ୍ଦେ ଧରଣୀ।
ବାବୁରେ, ରହିଥ ଟିକେ, ଜମକ କର ବୋଇଲେ ସିନ ଖାଲି ଧୀରେ ଧୀରେ ପଳାଲେ କେ ହେବା ଗାଁ।
ହଁ। ହଁ।
ହଁ? ଚୁମକ ଲାଗବାର ଅଛି। ହଁ?
ଆସି ଯାଉ।
ଆସୁଥିବାର କଥା। ଭାଇ ଭାଇ ତାସ ଖେଳୁଛୁ।
ହଁ।
ତାକର ଗୁଲିକେ ମୁଇଁ ନା କାଟଲେ ଖେଲରେ ମଜା କାଣା ଅଛି?
ହଁ।
ହଁ? ତାକର ଗୁଲିକେ ମୁଇଁ କାଟୁଥିବି, ମୋର ଗୁଲିକେ ସେମାନେ କାଟୁଥିଲେ ସିନ ଖେଲରେ ମଜା ଅଛେ।
ଆଚ୍ଛା, ଆଚ୍ଛା।
ବାବୁରେ, କେନ୍ତା ଆସବା? ବର ଜୀବର ସେ ଦେଇ ମାନସ,
ଦେଇ ମାନସ।
ବର ଜୀବର ସେ ଅମେଧ୍ୟ ଗ୍ରାସ, ଅମେଧ୍ୟ ଗ୍ରାସ। ବର ଜୀବର ସେ ଦେଇ ମାନସ, ବର ଜୀବର ସେ ମଧ୍ୟ ଗ୍ରାସ।
ଆଚ୍ଛା, ଆଚ୍ଛା।
ଦେହେ ମନ୍ଦାକିନୀ ରଜ ଲଗାଇ, ରଜ ଲଗାଇ। ଦେହେ ମନ୍ଦାକିନୀ ରଜ ଲଗାଇ,
ରଜ ଲଗାଇ।
ଗ୍ରାମ ଶୂକର କି ହୋଇବ ଗାଈ, ହୋଇବ ଗାଈ। ବାବୁରେ, ବର ଜୀବର ସେ ଦେଇ ମାନସ, ବର ଜୀବର ସେ ମଧ୍ୟ ଗ୍ରାସ।
ହଁ। ଆଚ୍ଛା, ଆଚ୍ଛା।
ଦେହେ ମନ୍ଦାକିନୀ ରଜ ଲଗାଇ।
ହଁ।
ଗ୍ରାମ ଶୁକରେ କି ହୋଇବ ଗାଈ ବୋଇଲା।
ହଁ।
ଜଗତ କେବଳ ଜନେ ହସିବେ ଏହା ତହୁଁ ଫଳ।
ହଁ।
ଏଥିରେ ଆସିଛେ। ତାର ତଲଟା ଯେନ୍ ଅଛେ ଦାୟକା, ଆମର ଭାଇକୁ ଗୋଟେ ଅନୁରୋଧ କଲା ଟିକେ ଛାଡ଼ବେ ଆମକୁ। ହଁ।
ମଲା ସେ ବିଚାର କଲା ଯେ ପିତାଙ୍କ ପୁରକୁ ଗଲା, ପିତାଙ୍କ ପୁରକୁ ଗଲା। ମଲା ସେ ବିଚାର କଲା ଯେ ପିତାଙ୍କ ପୁରକୁ ଗଲା, ପିତାଙ୍କ ପୁରକୁ ଗଲା। ପିତାଙ୍କ ଘର ଯାଇ କହିଲା, ପିତା ମଇଲା, ପିତା ମଇଲା, ମୁଁ ତ ଶମ୍ଭୁ କରିବି ବଇଲା ମନ ଭାବିଲା। ଯେତେବେଲେ ଧରଣୀଙ୍କର ପାପ ଭାର ସହି ନ ପାରିକି କାଁ ବୋଲଛେ?
କାଁ ବୋଲଛେ?
ଧରଣୀଙ୍କ ପାପ ବାଣୀ ଯେ ସହି ନ ପାରେ ଧରଣୀ, ସହି ନ ପାରେ ଏଥର। ଅସୁରଙ୍କ ପାପ ଭାର ଯେ ସହି ନ ପାରେ ଏଥର, ସହି ନ ପାରେ ଏଥର। କି ଆଜ୍ଞା ହେଉଛି ହେଉ ଏଥର, ହେ ବେଦବର, ହେ ବେଦବର। ଆଜି ନିଜେ ମାରିବି ଅସୁର ହେଉ ଉଦ୍ଧାର। ଯେତେବେଲେ ପାପର ଭାର ସହି ନାଇଁ ପାରେ, କାଁ କହୁଛେ?
କାଁ କହୁଛେ?
ଏ ମୋର ସର୍ବଦେବ ଗଣ ଯାଅ ଯେ ମର୍ତ୍ତ୍ୟପୁରେ ଜନ୍ମ ନିଅ, ମର୍ତ୍ତ୍ୟପୁରେ ଜନ୍ମ ନିଅ। ମୁଁ ଯାଇ ଜନ୍ମିବି ଧରି ନର ଦେହ ଦେବକୀ ଗର୍ଭେ, ଦେବକୀ ଗର୍ଭେ। ମୁଁ ତ ଜନ୍ମିବି ବନ୍ଦୀ ଗୃହରେ ଦେବକୀ ଗର୍ଭେ।
ବାବୁରେ।
ହଁ।
କେନ୍ତା ଆସବା? ଖାଲି ସେ ସେନେ ଗୁନ୍ଦଲେ ହଉଥିଲା ନାଇଁ ହୋଇ।
କେନ୍ତା ଆସବା? ହଁ।
ଆଗୋ ଶୁଣୁଥିବ ସନ୍ଥ ଜନ ଧୀରେ ଦେଇ ମନ,
ଧୀରେ ଦେଇ ମନ।
ଶୁଣୁଥିବ ସନ୍ଥ ଜନ ଧୀରେ ଦେଇ ମନ ଗୋ,
ଧୀରେ ଦେଇ ମନ।
ବା ବିଷୟ ଠାରୁ ହେବ ହେ ଗାୟନ ଗୋ,
ହେବ ହେ ଗାୟନ।
ପୁରାଣ ପ୍ରମାଣ ସାଥେ ଦେବୀ ମୁଁ ବୁଝାଇ ଗୋ, ଦେବୀ ମୁଁ
ବୁଝାଇ।
ବାବୁରେ, କେନୁ ବିଷୟ ଛଡ଼ା ହେଇଥିଲା?
ହଁ। ହଁ।
ହଁ? ସେଇ ଇନ୍ଦୁମତୀ ରାଣୀ ବସୁଦେବଙ୍କୁ ଡାକିଛନ୍।
ଆଚ୍ଛା, ଆଚ୍ଛା।
ଝିଅଙ୍କର ବିବାହ ପ୍ରସ୍ତାବ କଥା କହୁଛନ୍।
ହଁ।
ହଁ? କାଣା ଅଛେ?
କାଣା ଅଛେ?
ବାବୁରେ, ବସୁଦେବ କାଣା କରିଛନ୍?
କାଣା କରିଛନ୍?
ଆଗୋ ବସୁଦେବ ତହୁଁ ଆରେ ଜାଣ ଗୋ ଗାଗର୍ଭ ଋଷିଙ୍କୁ ପୁଣ।
ଗାଗର୍ଭ ଋଷିଙ୍କୁ ପୁଣ।
ବସ୍, ବସ୍। ବସୁଦେବ ତହୁଁ ଜାଣ ଗାଗର୍ଭ ଋଷିଙ୍କୁ ପୁଣ, ଗାଗର୍ଭ ଋଷିଙ୍କୁ ପୁଣ। ଡକାଇଲେ ଯହୁଁ ସେ ତତକ୍ଷଣ, ସେ ତତକ୍ଷଣ,
ସେ ତତକ୍ଷଣ।
ପାଦରେ ପ୍ରଣାମ ଜାଣ କଲେ ବହନ। ବାବୁରେ, ଆସୁଥିବାର କଥା।
ହଁ।
ଯେତେବେଳେ ସେଇ ବସୁଦେବ ନମସ୍କାର କରିଛନ୍,
ହଁ।
ତାରପରେ କାଣା ହେଇଛେ? ସେ ଇନ୍ଦୁମତୀ ରାଣୀ ମଧ୍ୟ ଆସିଛନ୍।
ହଁ।
ସେ ତାଙ୍କର ଝିଅର କଥା କହୁଛନ୍ ସେଇ ସମୟରେ। ଆଗୋ ଗାଗର୍ଭ ଋଷି ହେ, ଆରେ ଶୁଣ ଗୋ ଝିଅ ବିବାହ କଥନ କେମନ୍ତେ କରିବା ଜାଣ। ଆରେ ଗାଗର୍ଭ ଋଷି ହେ ଶୁଣ ଝିଅ ବିବାହ କଥନ କେମନ୍ତେ କରିବା ଜାଣ। ଆରେ ବର ପାତ୍ର ତୁମେ ଯୋଗାଣ ଜାଣ କର ବହନ, କର ବହନ। ଏହା ଶୁଣି ଗାଗର୍ଭ ଯେ ଜାଣ କଲେ ବିଧାନ। ଆଗୋ ଗାଗର୍ଭ କହୁଛି, ଆର ପୁଣି ଗୋ ଶୁଣ ଉଗ୍ରସେନ ପୁଣି, ଶୁଣ ଉଗ୍ରସେନ ପୁଣି। ଗାଗର୍ଭ କହୁଛି ବାଣୀ, ଶୁଣ ଉଗ୍ରସେନ ପୁଣି, ଶୁଣ ଉଗ୍ରସେନ ପୁଣି।
ପାତ୍ର ମୁହିଁ ଯୋଗାଡ଼ ଜାଣି କରିବି ପୁଣି, କରିବି ପୁଣି। ମନରେ ନୁହଁ ଭାଲେଣି କରିବି ପୁଣି। ବାବୁରେ, ପ୍ରଶ୍ନ ଆସିଥିଲା ତାଙ୍କର ଆଡୁ, ଯେତେବେଳେ ନାରୀମାନେ ମୁଡ଼ିଆ ମାରସନ୍, ହଁ। କେତେଟା ଅଙ୍ଗ ଲାଗ୍ସି ତଲେ?
କେତେଟା?
ଆସୁଥିବାର କଥା। ଏହି ଗୋଟି କଥା ମୁଁ ଯେ ଦେବୀ ହେ ବୁଝାଇ, ଆଗ ଦେବୀ ହେ ବୁଝାଇ, ଯାହା ଯାହା ଜାଣିଥିବି ପୁରାଣରୁ କହି। କେତେଟା ଅଙ୍ଗ ଲାଗୁଛେ? କେତେ ଗୋଟି ଅଙ୍ଗ ତହୁଁ ଭୂଇଁରେ ଲାଗଇ, ଗୋଟି ଗୋଟି କରି ସବୁ ଦେବି ମୁଁ ବୁଝାଇ। କେତେଟା ଲାଗୁଛେ?
ହଁ।
ସାତ ଗୋଟି ଅଙ୍ଗ ତହୁଁ ଭୂଇଁର ଉପରେ ଲାଗୁଅଛି ସେହି ତହୁଁ ସାଷ୍ଟାଙ୍ଗ ସମୟେ। ସାତଟା ଅଙ୍ଗ ଭୂଇଁ ଉପରେ ଲାଗୁଛି ସାଷ୍ଟାଙ୍ଗ ସମୟରେ।
ହଁ।
ବାବୁରେ, ଆସୁଥିବାର କଥା।
ହଁ।
କରୁ ଆରମ୍ଭ କରବ ଗୁଟେ ବୋଲୁଥିଲି।
ହଁ।
ଆମରଟା ବି ଆସୁଥିବାର କଥା। ଧୀରେ ଧୀରେ ତାର ବତରେ ବତରେ ଯିବାକେ ପଡବା। କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। କେକି ପୁଛ ଚୁଳିଆ କଳା କୁଞ୍ଜ ମାଲିଆ, କାଗେ କହିବି ମୁଁ ଦୁଃଖ। ବାବୁରେ, କେନ୍ତା ଆସୁଥିବାର କଥା? ଧୀରେ ଧୀରେ ଆଗକେ ଯିମା। ଯେତେବେଳେ ସେଇ ବସୁଦେବ,
ହଁ।
ବସୁଦେବର କଥା କହିବେ ଗାଗର୍ଭ ଋଷି ଏବେ।
ହଁ।
ଆଗୋ ସୁଦେବର ସେ ନନ୍ଦନ ଗୋ ବସୁଦେବ ଅଟେ ଜାଣ, ବସୁଦେବ ଅଟେ ଜାଣ। ଆରେ ସୁଦେବର ସେ ନନ୍ଦନ ବସୁଦେବ ଅଟେ ପୁଣ, ବସୁଦେବ ଅଟେ
ପୁଣ।
ଅତ୍ୟନ୍ତ ସୁନ୍ଦର ଅଟଇ ଜାଣ, ଅଟଇ ଜାଣ, ଅଟଇ ଜାଣ। ବସୁଦେବ ନାମ ପୁଣ କହୁଛି ଜାଣ। ବାବୁରେ, ସୁଦେବର ପୁତ୍ର ହଉଛେ ବସୁଦେବ।
ହଁ।
ତାଙ୍କର ସହିତ ଦେବକୀର ବିବାହ କଲେ।
ଆଚ୍ଛା, ଆଚ୍ଛା।
ଉପଯୁକ୍ତ ବର ପ୍ରାପ୍ତ ମୁଇଁ ସେଟା ଖୋଜି ଯାଉଁ।
ହଁ।
କାଣା ଅଛେ? ଦୁଇ ଜଣଙ୍କର ଜାତକ କରବେ। ଆଗୋ ଦୁଇ ଜଣଙ୍କର ତହୁଁ ଜାତକ ମିଶାଇ। ହେନ୍ତା ନାଇଁ ହୁଏ। ଆସୁଥିବାର କଥା। ଦୁଇ ଜଣଙ୍କର ତହୁଁ ଜାତକ ମିଶାଇ। ଗାଗର୍ଭ ଋଷି ଯେ ତହୁଁ କହିଲେ ଯେ ସେଇ। ଯେତେବେଲେ ସେ ତାଙ୍କର ପାଞ୍ଜି ପୋଥି ଦେଖିଥିଲେ, ହଁ। ଖଡ଼ି ଗାର ଟାଣିକିରି ଯେତେବେଲେ ସେ ତାଙ୍କର ଜାତକ ମିଶେଇଥିଲେ, ହଁ। ସେ ଖଡ଼ିର ଉଚ୍ଚତା କେତେ? ହଁ। ଯେନ୍ ଖଡ଼ିର ଟାଣିଥିଲେ ଗାର, ସେ ଖଡ଼ିର ଉଚ୍ଚତା କେତେ ଥିଲା? ବାବୁରେ, ଧର ଟିକେ। ଆଗ ଏହି ଗୋଟି କଥା ମତେ କହିବ ବୁଝାଇ। ଆରେ ସଭାରେ ଶୁଣିବେ ସର୍ବ ପଣ୍ଡିତ ଯେ ଭାଇ। ଆଗ କେଉଁ ପୁରାଣରେ ଏହା ରହିଛି ପ୍ରମାଣ? ପୁରାଣ ମଧ୍ୟରୁ ମତେ କହିବ ବହନ। କେନ୍ ପୁରାଣରେ ଏଇ କଥାଟା ଅଛି?
ହଁ।
ଏଟା କହେବାକେ ପଡ଼ବା। ତାରପରେ କେନ୍ତା ଅଛେ? ଧୀରେ ଧୀରେ ଆସୁଥିବାର କଥା। ଧୀରେ ଧୀରେ ବିବାହ କରବେ। ହଁ। ତାର ବତରେ ବତରେ ଯିବାରେ ବାବୁ।
ହଁ।
ଗୋଟେ ଚାର୍ମିଂ ଆସୁଥିବାର କଥା।
ହଁ।
ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ହଁ। ଦେବକୀ ସହିତ ବିବାହ ହେବେ ବସୁଦେବ। ଉଗ୍ରସେନ ଉସତ ମନ ଝିଅ ବିଦା ହୋଇବ। ବାବୁରେ, ମତେ ଆଣିଦେଲ ଲକ୍ଷେ ଫଗୁଣ ବୋଲବା।
ହଁ।
ହଁ।
ଯଦୁ ବଂଶେ କୃଷ୍ଣ ନେବେ ଜନମ, ଯଦୁ ବଂଶେ କୃଷ୍ଣ ନେବେ ଜନମ। ମଥୁରା ନଗରେ ଆଜି ଲାଗିଛି ଉତ୍ସବ, ଦେବକୀ ସହିତେ ବିବାହ ହେବେ ବସୁଦେବ। ଉଗ୍ରସେନ ଉସତ ମନ ଝିଅ ବିବାହ ହୋଇବ। ବାବୁରେ, କେନ୍ତା ଅଛେ? ଯଦୁ ବଂଶେ ଜନ୍ମ ନେବେ ମାଧବ, ଯଦୁ ବଂଶେ ଜନ୍ମ ନେବେ ମାଧବ। ଆର୍ କେନ୍ତା ଅଛେ? ସେ ସମୟରେ କାଣା ବାଜୁଥିଲା? ବିବାହ ହେଲେ। ଏବେ ସିନ ଦୁଲଦୁଲି ଅଛେ, ଡିଜେ ଅଛେ। କାଣା ବାଜୁଥିଲା? ବାଜେ ମଙ୍ଗଳ ବାଦ୍ୟ, ଶୁଭେ ଜୟ ଶବଦ। ବାଜେ ମଙ୍ଗଳ ବାଦ୍ୟ, ଶୁଭେ ଜୟ ଶବଦ। ବାବୁରେ, ହଁ। ତାର ବତରେ ବତରେ ଯିବାକେ ପଡବା। ହଁ, ଏନ୍ତା ଗୁଟେ ଗୁଟେ ମଜାଟା ଦଉଥିବ ବୋଇଲେ ଲୋକଙ୍କୁ ଶୁଣବାକେ ଭଲ ଲାଗବା। ହଁ, ଆଗୋ ଏଥୁ ଅନ୍ତେ ତହୁଁ ଜାଣ ଗୋ, ଯାହା ହେଲା କହେ ପୁଣ, ଯାହା ହେଲା କହେ
ପୁଣ।
ଆରେ ଏଥୁ ଅନ୍ତେ ତହୁଁ ଜାଣ, ଯାହା ହେଲା କହେ ପୁଣ, ଯାହା ହେଲା କହେ ପୁଣ।